କରିଦେଲେ ଯେ 15 ଦିନ କାଳ ରହିବ ନିଜ ଘରେ। ତମେ କଣ ଜାଣିନ, ବର୍ଷକୁ ଥରେ ତମ ଦେବତା ଜଗତର ନାଥ ଜଗନ୍ନାଥ ଚକାଡୋଳା ବର୍ଷକୁ ଥରେ ପରା ରହେ ଅଣସର ଘରେ 14 ଦିନ।
ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ଅଟକଉଛି ସାର୍।
ହଁ।
ଗୋଟେ କଥା, ବରଷକୁ ଥରେ ଆମ ଜଗା ରହୁଛନ୍ତି 14 ଦିନ ଅଣସର ଘରେ, ତାଙ୍କର ପଥି ଅଲଗା ହଉଛି, ତାଙ୍କର ଔଷଧ ପାଇଁ ବନ୍ଦୋବସ୍ତ କରାହଉଛି। କିନ୍ତୁ ଏଠି ଆମର ଏଇ ଅଣସର ଘରେ ଆମ ଥିଲାବେଳେ ଏ ମଦର ବ୍ୟବସ୍ଥା କାହିଁକି ସରକାର କରୁଛି? ମଦ ଦୋକାନ ଖୋଲିବା ପାଇଁ କାହିଁକି ଆଲାଉ କରୁଛି? ତାରି ଉପରେ କିଛି କବିତା କୁହନ୍ତୁ।
ଆଜି ନୁହେଁ, ପାଣି ବିନା ଏଠି କହିଥିଲି, ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ ବୃଦ୍ଧ ପାଲଟେ, ଦିନୁ ଦିନ ଯୁବା ଶିଶୁ ପରେ ଗୋଟେ ମରଣ ଛାଇ, ମାଇଲ ମାଇଲ ଫାଇଲିର ଚାଷ କବିତା ବଜାରେ ମରୁଡ଼ି ରଡ଼ି, ଯିବା ଲୋଭରେ ଆଖି କାନ ବୁଜି ଗଡୁଛି ସବୁରି ଜୀବନ ଗାଡି, ସବୁରି ମୁହଁରେ ଆଲିଗଡ ତାଲା, କଥା କହିବାକୁ ଜଣେ ତ ନାହିଁ। ଆଉ ମତେ ଲାଗଇ ନାହିଁ।
ନମସ୍କାର। ମୁଁ ଭାବୁଛି ଆପଣମାନେ ପ୍ରସନ୍ନ ପାଟଶାଣୀଙ୍କର ଏଇ କବିତା ଆଉ ମୋ ପ୍ରଶ୍ନ ଜାଣିଲା ପରେ ନିଶ୍ଚୟ ଅନୁମାନ କରିପାରୁଥିବେ ଆମେ କୋଉ ଦିଗକୁ ଯାଉଛୁ। ହଁ ଆଜ୍ଞା, ମଦ ଆଜି ଆଲୋଚନା ହବ ପୁରା ଖୋଲାଖୋଲି ଏଇ ମଦ ଉପରେ। ଏଇ ମଦ ଉପରେ ଯାହା କିଛି ତଥ୍ୟ ଅଛି ମୁଁ ଆପଣଙ୍କୁ ଜଣେଇବି, ଭଲ ଖରାପ ସବୁ କିଛି। ମୁଁ ଏଥିରେ କାହାକୁ ଦୋଷ ଦେବା ପାଇଁ ଚେଷ୍ଟା କରୁନି କିମ୍ବା ସେମିତି କିଛି ହଟଚମଟ କରିବା ପାଇଁ ଚେଷ୍ଟା ବି କରୁନି। ଆପଣ ପ୍ରାକ୍ଟିକାଲ ଜିନିଷଟା ଜାଣିବେ ଆଉ ଗୋଟେ ଗୋଟେ ପଏଣ୍ଟ ଆପଣ ଅନୁମାନ କରିବେ ଆମେ କୋଉ ଟାଇପର ସୋସାଇଟିରେ ଅଛୁ, କୋଉ ଟାଇପର ସରକାରଙ୍କ ଦ୍ୱାରା ଶାସିତ ହଉଛୁ। କିନ୍ତୁ ତା ପୂର୍ବରୁ ଏ ମଦ ଇକୋନୋମି, ମଦର ଏଇ ଇକୋନୋମି, ମଦ କେମିତି ବିକାଶ କାମରେ ଲାଗିଛି, ଆସନ୍ତୁ ଶୁଣିନେବା ଜଣେ ମଦୁଆଙ୍କ ପାଖରୁ। ସେ ଆମର ନମସ୍ୟ, କାରଣ ତାଙ୍କର ରେଭିନ୍ୟୁରେ ଆମେ ଚଳୁଛୁ, ଆମର ବିକାଶ ହଉଛି।
4 अरब रुपए, 4 अरब, 4 अरब रुपए एक दिन में दारू के गिरता है, उसको तुम कैसे कलेक्ट करोगे? 4 अरब रुपए बोलो, एक दिन में 4 अरब रुपए एक दिन में गिरता, 4 अरब।
इसीलिए बंद नहीं हो रहा है।
कैसे बंद होगा? सब दारू में ही तो विकास हो रहा है। जो भी विकास हो रहा है दारू में ही हो रहा है। जितना भी विकास हो रहा है, आई बीटी नोट के मोनली फूड टैक्स सिर्फ दारू में ही हो रहा है। विकास नाम के चीज अगर आज छत्तीसगढ़ में है तो दारू के पैसा से है।
ମଦ ଦେଶ ତଥା ରାଜ୍ୟ ପାଇଁ କେତେ ଜରୁରୀ, ତାର ରେଭିନ୍ୟୁରେ ଦେଶ ତଥା ରାଜ୍ୟ କେତେ ବିକାଶ କରୁଛି, ସେସବୁ ଜିନିଷକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାର୍ଟିକୁଲାରଲି ଏଇ କୋରୋନା ଭାଇରସ ସମୟରେ ମଦ ଉପରେ କଣ କହିଛି। ଇଏ ହଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ୱେବସାଇଟ। ଏଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହା କିଛି ପରାମର୍ଶ ଦଉଛି ତାକୁ ବିଶ୍ୱର ସବୁ ଦେଶ ମାନୁଛନ୍ତି। ଆଉ ଏ ୱାର୍ଲଡ ହେଲ୍ଥର ଅର୍ଗାନାଇଜେସନର ପରାମର୍ଶ ସତେ ଯେମିତି ପାଲଟି ଯାଇଛି ବିଭିନ୍ନ ଦେଶ ପାଇଁ ବାଇବେଲ ଆଉ ଗୀତା ତଥା କୋରାନ। ସବୁ ଦେଶର ସରକାର କହୁଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଦେଇଛି ଏଇଟା ହଉଛି ପାଣ୍ଡେମିକ, ମହାମାରୀ ବ୍ୟାପିଛି, ଆମକୁ ଏଇ ଟାଇପର ପ୍ରୋଟେକ୍ଟ କରିବାକୁ ପଡିବ, ତାହା କରିବାକୁ ପଡିବ। ଆଉ ଏଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି alcohol does not protect against COVID-19।
Access should be restricted during lockdown. Lockdown ସମୟରେ ଆଲକୋହଲର ଆକ୍ସେସକୁ ରେଷ୍ଟ୍ରିକ୍ଟ କରିଦେବା କଥା ସେ କାହିଁକି କହିଛି? ଆଉ ତାରି ତଥ୍ୟ ମାନିକିରି ଆମର ବିଭିନ୍ନ ସରକାର, ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟର ସରକାର କହୁଥିଲେ ମଦ୍ୟପାନ କରନ୍ତୁ ନାହିଁ, ମଦ୍ୟପାନ କଲେ ଆପଣଙ୍କର ଇମ୍ୟୁନିଟି କମିଯିବ ଆଉ କରୋନା ଭାଇରସରେ ଆକ୍ରାନ୍ତ ହେଇଯିବେ। କିନ୍ତୁ ହଠାତ୍ ହଠାତ୍ ବିଭିନ୍ନ ରାଜ୍ୟର ସରକାର ଏ ମଦକୁ କାହିଁକି ଆଲାଉ କଲେ? ତାର କାରଣ ଯଦି କେବଳ ରେଭିନ୍ୟୁ, ତାଙ୍କର ଟ୍ରେଜେରୀ ଭର୍ତ୍ତି କରିବା ଯଦି କାରଣ ହଉଛି ଆଲକୋହଲକୁ ବିକ୍ରି କରିକିରି ଟ୍ରେଜେରୀ ଭର୍ତ୍ତି କରିବେ, ତାହେଲେ ମୁଁ ସେ ମଦୁଆ ମାନଙ୍କୁ, ସେ ମଦ କିଣୁଥିବା ଲୋକମାନଙ୍କୁ ମୁଁ ସମଗ୍ର ମାନେ ନମ୍ରିତ ପ୍ରଣାମ ଜଣାଉଛି, ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଶର ରେଭିନ୍ୟୁ ବୃଦ୍ଧି କରିବାର ଚେଷ୍ଟା କରୁଛନ୍ତି। ସରକାର, ତୁମେ ହାରିଗଲ, ତୁମେ ହାରିଗଲ। ତମେ ନିଜ କଥାକୁ ନିଜେ ଫେରେଇ ନେଲ। ଆମରି ଲୋକ ଏଇ ଯୋଉମାନେ ମାଇଲ ମାଇଲ ଧରିକି ଠିଆ ହେଇକି ମଦ କିଣିବା ପାଇଁ ଆଜି ଲାଇନ ଲଗେଇଛନ୍ତି, ତାଙ୍କର ବ୍ୟାକୁଳତାକୁ ସେମାନେ କଣ୍ଟ୍ରୋଲ କରିକିରି ଏତେ ଦିନ ରହିପାରିଲେ। ସେମାନେ ଆହୁରି ବି 40 ଦିନ ରହିପାରିଥାନ୍ତେ, ଦରକାର ପଡିଥିଲେ 6 ମାସ ରହିପାରିଥାନ୍ତେ। କିନ୍ତୁ ତମେ ହାରିଗଲ ଆଉ ଆମ ପବ୍ଲିକ ଜିତିଲେ। କଣ ସ୍କୁଲ ଖୋଲିବାଟା ଖରାପ ଥିଲା ଯେ ତୁମେ ତାକୁ ବନ୍ଦ କଲ? କଣ ସିନେମା ହଲ ଖୋଲିବାଟା ଖରାପ ଥିଲା ଯେ ତୁମେ ତାକୁ ବନ୍ଦ କଲ? କଣ ଗୋଟେ ବାହାଘର କରିବାଟା ଖରାପ ଥିଲା ଯେ ତୁମେ ତାକୁ ବନ୍ଦ କଲ? ନା ଦୋକାନ ଖୋଲିବା, ବେପାର କରିବାଟା ଖରାପ ଥିଲା ଯେ ତୁମେ ତାକୁ ବନ୍ଦ କଲ? ନା କଣ ରାସ୍ତାରେ ଲୋକ ଯିବା ଆସିବା କରିବାଟା ଖରାପ ଥିଲା ଯେ ତୁମେ ତାକୁ ବନ୍ଦ କଲ? ତୁମେ ବନ୍ଦ କଲ ସେଥିପାଇଁ ଏ ଯେ ମହାମାରୀ ବ୍ୟାପୁଛି ତାକୁ ରୋକିବା ପାଇଁ। ଆଉ ତୁମେ ଭଲ କି ଜାଣିଛ, ଏ ମହାମାରୀରୁ କେବଳ ଆମର ଇମ୍ୟୁନିଟି ଆମକୁ ରକ୍ଷା କରିବ। ଆଉ ଏ ମଦ ପିଇଲେ ଇମ୍ୟୁନିଟି କମିବ, ଲୋକ ଆକ୍ରାନ୍ତ ବେଶୀ ହେବେ, ଆଉ ଟିକେ ଆକ୍ରାନ୍ତ ହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ସେଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏ ମଦକୁ ରେଷ୍ଟ୍ରିକ୍ଟ କରିବା ପାଇଁ ପରାମର୍ଶ ଦେଇଛି। ସେଥିପାଇଁ ବି ତୁମେ ବନ୍ଦ କଲ। କିନ୍ତୁ ଆଜି ହଠାତ୍ କାହିଁକି ତୁମର ସେ କଥାକୁ ତୁମେ ଫେରେଇ ନେଲ? ମୁଁ ମଦ ବିକିବାକୁ ମନା କରୁନି। ମଦ ତମକୁ ରେଭିନ୍ୟୁ ଦଉଛି। ରେଭିନ୍ୟୁ ସେମିତି ଆମକୁ ଏ କଳକାରଖାନା ଖୋଲିଲେ ଦଉଛି, ସିନେମା ହଲ ଚାଲିଲେ ଦଉଛି, ଆମର ବ୍ୟବସାୟ ପ୍ରତିଷ୍ଠାନ ଖୋଲିଲେ ଦଉଛି। ସେସବୁକୁ ଜଳାଞ୍ଜଳି ଦେଇକିରି ଆମେ ତାକୁ ବନ୍ଦ କଲୁ, କାହିଁକି ନା ମହାମାରୀକୁ ଆମେ ରୋକିବୁ। କିନ୍ତୁ ତମେ ହାରିଗଲ, ମଦକୁ ଖୋଲିଦେଲ, ମଦ ଦୋକାନୀକୁ ଖୋଲିଦେଲ, ଆଉ ମଦୁଆ ମାନଙ୍କୁ ଆମର ରାସ୍ତାରେ ଠିଆ କରେଇକିରି ମାଇଲ ମାଇଲ ଧରିକିରି ମଦ ନେବା ପାଇଁ ଏକ ପ୍ରକାର ଇମୋସନାଲ ଚାପ ଦେଲ। ତାଙ୍କର ସ୍ଥିତିକୁ ତୁମେ ଭଲକିରି ଜାଣିଛ, କାହିଁକିନା ଯିଏ ମଦ ପିଉଛି ସେ ମଦ ଛାଡ଼ିବାଟା ଏତେ ସହଜ ନୁହଁ। ତାଙ୍କର ଏହି ଦୁର୍ବଳତାକୁ ତୁମେ ଆଶ୍ରୟ କରି ମଦ ବିକିବା ପାଇଁ ଖୋଲିଦେଲ ଆଉ ରେଭିନ୍ୟୁ ବଢେଇବା ପାଇଁ ତୁମେ ତମର ବାଟ ଖୋଲିଦେଲ। କିନ୍ତୁ ଆମ ଲୋକ ଯୋଉମାନେ ଏତେ ଦିନ ଧରି ତାଙ୍କର ବ୍ୟବସାୟ ବନ୍ଦ କରିଛନ୍ତି, ତାଙ୍କ ମୁହଁରେ ତୁମେ ଏକ ଶକ୍ତ ଜାବୁଡା ମାରିଲ। ଆମର ଚାଷୀ ଯୋଉମାନେ ତାଙ୍କ ପରିବାକୁ ତାଙ୍କ ଜମିରେ ଫୋପାଡ଼ି ଦେଇଛନ୍ତି, ତାଙ୍କ ମୁହଁକୁ ତୁମେ ଶକ୍ତ ଚାପୁଡ଼ା ମାରିଲ। ଆମ ଷ୍ଟୁଡେଣ୍ଟ ଯୋଉମାନେ ପରୀକ୍ଷା ଦେଇପାରୁନାହାନ୍ତି, ଗୋଟେ ବର୍ଷ ତାଙ୍କର ନଷ୍ଟ ହେଇଗଲା, ତାଙ୍କ ମୁହଁକୁ ତୁମେ ଶକ୍ତ ଚାପୁଡ଼ା ମାରିଲ। ଆମ ଭଳି ମଧ୍ୟବିତ୍ତ ଲୋକ ଯୋଉମାନେ ସବୁ ଜମା ପୁଞ୍ଜି ଏହି ସମୟ ଭିତରେ ଖର୍ଚ୍ଚ କରିଦେଇଛନ୍ତି, ତାଙ୍କ ମୁହଁକୁ ତୁମେ ଶକ୍ତ ଚାପୁଡ଼ା ମାରିଲ। ଆମ ଶ୍ରମିକ ଭାଇମାନେ ଯୋଉମାନେ ବିଭିନ୍ନ ରାଜ୍ୟରେ ଫସିକି ରହିଛନ୍ତି, ତାଙ୍କ ମୁହଁକୁ ତୁମେ ଚାପୁଡ଼ା ମାରିଲ। ଏଇ ମଦ ଦୋକାନ ଖୋଲିବାଟା ତମର ମୁଖା ଖୋଲି ଦେଇଛି। ତମେ ହାରିଗଲ ସରକାର, ତୁମେ ହାରିଗଲ। ପ୍ରସନ୍ନ ପାଟଶାଣୀଙ୍କର ସେଇ ଗୋଟାଏ ଗୀତ ଆଜି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସବୁରି ମୁହଁରେ ଆଲିଗଡ଼ ତାଲା, ମୁହଁ ଖୋଲିବାକୁ କେହି ଗୋଟିଏ ନାହିଁ।
ମଦର ମୁଁ ସାଂଘାତିକ ବିରୋଧୀ। ମଦ ପିଇଦେଲା ପରେ ସେ ପୁରୁଷଟା ଜାଣିପାରେ ନା, ସେ ଭୁଲିଯାଏ, ସେ ପଶୁ ହେଇଯାଏ। ପଶୁମାନେ ବି ଏମିତି ବ୍ୟବହାର କରନ୍ତିନି। ମଦ ପିଇଥିବା ଲୋକଟି ତାର ଧର୍ମପତ୍ନୀ ଯାହାକୁ ସେ ଧର୍ମରେ ବାହା ହେଇଛି, ସେ ସବୁ ଭୁଲିକିରି କିଭଳି ଅତ୍ୟାଚାର କରେ ସେଟା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସହରରେ ଯେଉଁଭଳି ଭଳି ଆପଣ ଦେଖିବେ ମଦ ପିଆ ଚାଲିଛି, ମୋର ତ ଇଚ୍ଛା, ତାହା ବିଜୁବାବୁଙ୍କର ଇଚ୍ଛା ଥିଲା, ମୁଁ ତାକୁ ସମ୍ମାନ ଦଉଥିଲି, ବନ୍ଦ ହେଇଯାଉ। କାହିଁ ବନ୍ଦ ହଉନି? ସେଥିପାଇଁ କଣ ଆମ ସରକାର ଦାୟୀ? ମହାତ୍ମା ଗାନ୍ଧୀ ଯାହା କହୁଥିଲେ ତାହା କରୁଥିଲେ ବୋଲି ସେ ମହାତ୍ମା, ସେ ତ ମଦ ବିରୋଧୀ ଥିଲେ। ବନ୍ଦ କରିଦଉନ ସମଗ୍ର ଭାରତ ବର୍ଷରେ ମଦ, ଆଉ କଣ ରେଭିନ୍ୟୁ କିଛି ନାହିଁ? କୋଟି କୋଟି ଟଙ୍କା ବର୍ବାଦ କରିବା ପାଇଁ ତମ ପାଖେ ସମୟ ଅଛି, ତମେ ମଦ ରେଭିନ୍ୟୁରୁ କେତେ କରି ଚଳାଇବ? ମଣିଷକୁ ମଦୁଆ କରିବା ପୂର୍ବରୁ ନିଜକୁ ଭାବ। ଇଏ ଗୋଟେ ନିଶା, ଏଇ ନିଶାଟା ମଣିଷକୁ ମାରେ, ମଣିଷ ଜାଣିପାରେ ନା।
ପ୍ରସନ୍ନ ପାଟଶାଣୀଙ୍କ ସହିତ ଖୋଲା ଖୋଲି ମଦ ଉପରେ କଥାବାର୍ତ୍ତା ଆପଣ ଖୁବ ଶୀଘ୍ର ଆଉ ଏକ ଭିଡିଓରେ ଦେଖିବାକୁ ଯିବେ। କିନ୍ତୁ ତା ପୂର୍ବରୁ ମୁଁ କହିଦଉଛି ଏଇ ମଦ ଉପରେ ଆଉ କେତୋଟି ତଥ୍ୟ। ମୁଁ ଏଇ ଲକଡାଉନ ସମୟରେ ମଦ ବିକ୍ରିକୁ ଘୋର ବିରୋଧ କରୁଛି, କିନ୍ତୁ ଆପଣ ଜାଣିଛନ୍ତି ଏଇ ମଦ ଆମ ଭାରତରେ ପ୍ରତିବର୍ଷ 2,60,000 ଜୀବନ ନଉଛି। ହଁ ଆଜ୍ଞା, ପ୍ରତିବର୍ଷ 2,60,000 ଜୀବନ ନଉଛି। ଏଇ ତଥ୍ୟ ଦେଇଛି World Health Organization. World Health ଅର୍ଗାନାଇଜେସନର ତଥ୍ୟ ଅନୁସାରେ alcohol kills 2.6 lakhs Indians every year, WHO report. ଆଉ ଏଇଟା ପ୍ରକାଶ ହେଇଛି ନ୍ୟୁଜ ଆକାରରେ ଆପଣଙ୍କର ଟାଇମ୍ସ ଅଫ ଇଣ୍ଡିଆରେ, ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଛି 2018 ମସିହାରେ, ସେପ୍ଟେମ୍ବର 23 2018 ମସିହାରେ। ଆଜି 2019 2020ରେ ଏ ସଂଖ୍ୟା କିଛି ବଢିଥାଇପାରେ, ନହେଲେ କିଛି କମି ଥାଇପାରେ, କିନ୍ତୁ 2,60,000 ସଂଖ୍ୟା କିଛି ମାଇନେ ରଖୁଛି ଆଜ୍ଞା। ଏଥିରେ ଯୋଉ ହାଇଲାଇଟ୍ସ ହେଇଛି, ଯୋଉ ଟପିକ ଗୁଡାକ, ସେଟା ଦେଖି ନିଅନ୍ତୁ। Almost 1 lakh deaths that occur on Indian roads every year are indirectly related to alcohol abuse. 1 lakh death ହଉଛି ଇଣ୍ଡିଆନ ରୋଡରେ, ଯୋଉଟା କି ଆଲକୋହଲ ପାଇଁ ହଉଛି। Another 30,000 deaths among cancer patients every year can also be traced to use of alcohol. Alcohol ବ୍ୟବହାର କରିକିରି another 30,000 death ହଉଛି। Liver cirrhosis is the biggest health problem posed by alcohol use, with 1.4 lakh deaths every year. 1,40,000 death ହଉଛି କେବଳ ଲିଭର ସିରୋସିସ୍ ଡିଜିଜରେ। ଆଉ ଏଇ ତଥ୍ୟକୁ ଯଦି ଆପଣ ଜାଣୁଛନ୍ତି ଯେ 1 ଲକ୍ଷ ନୁହଁ, 2,60,000, 2,60,000 ଡେଥ୍ ଆମର ଡେଥ୍। କାହାର ପରିବାର କଣ ହଉଛି କଣ ନାହିଁ ସେ କଥା ମୁଁ କହୁନି, କିଏ କେତେ ଧନ ସମ୍ପତ୍ତି ହରଉଛନ୍ତି, ଜୁଆ ଖେଳୁଛନ୍ତି, ବିଜନେସ ବନ୍ଦ କରୁଛନ୍ତି, ସେ କଥା ବି ମୁଁ କହୁନି। 2,60,000 ଡେଥ୍ ହଉଛି ଆମର, ଜୀବନ ହରଉଛୁ ଆମେ ପ୍ରତିବର୍ଷ ଏଇ ଆଲକୋହଲ ପାଇଁ। ଏଇ ଆଲକୋହଲ ପାଇଁ ପ୍ରତିବର୍ଷ ଆମେ 2,60,000 ଡେଥ୍ କରୁଛୁ ଆମ କଣ୍ଟ୍ରିର। ଏବେ ଆସନ୍ତୁ ପୁଣି ଆସିବା ଫେରି ସେଇ କୋଭିଡ-19 ଉପରକୁ। ଯେତେ ଯାହା ହଉ, ଯୁଆଡେ ବି ଯାଉ, ମୁଣ୍ଡଟା ଘୁରି ଘୁରି ଆସିକି ପହଞ୍ଚୁଛି ସେଇ କୋଭିଡ-19 ଉପରେ। ଆଉ ଏ କୋଭିଡ-19ରେ ପରିସ୍ଥିତି ଏବେ କଣ ଅଛି ଆପଣ ଜାଣିଛନ୍ତି? କୋଭିଡ-19ରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଆଜିର ଦିନରେ, ମୃତ୍ୟୁ ସଂଖ୍ୟା କେତେ? ଆସନ୍ତୁ ଦେଖିନେବା ଏଇ କୋଭିଡ-19ରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଆଉ ମୃତ୍ୟୁ ସଂଖ୍ୟା କେତେ। ସମଗ୍ର ବିଶ୍ୱରେ ଆଜି କୋଭିଡ କରୋନା ଭାଇରସର କେସ୍ ହେଉଛି 37,92,356, ଆଉ ଏଠାରେ ମୃତ୍ୟୁବରଣ କରିଛନ୍ତି 2,62,376। ଦେଖିଲେ, ସମଗ୍ର ବିଶ୍ୱରେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ହେଉଛି ଆଜିର ଦିନରେ 2,62,376 ଏଇ ପାଣ୍ଡେମିକରେ, ଏଇ ମହାମାରୀରେ।
ଏଇ ମହାମାରୀରେ ଯେତେବେଳେ ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା ହଉଛି 2,62,376, ସେତେବେଳେ କେବଳ ଭାରତରେ ମୃତ୍ୟୁ ସଂଖ୍ୟା ହଉଛି 2,60,000, କେବଳ ଏଇ ମଦ ପାଇଁ, କେବଳ ଏଇ ମଦ ପାଇଁ। ଆଉ ସେଇଟା ହଉଛି ପ୍ରତି ବର୍ଷ, ପ୍ରତିବର୍ଷ ମଦରେ ମୃତ୍ୟୁ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି ଭାରତରେ 2,62,000, 2,60,000। ଆଉ ଆଜିର ଦିନରେ ସମଗ୍ର ବିଶ୍ୱରେ କୋରୋନା ଭାଇରସରେ ମୃତ୍ୟୁ ହେଇଛି 2,62,000।
ମାନେ ମଦ ଦୋକାନୀ ଯିଏ, ସେ ବେପାର ପାଇଁ ଖୋଲୁଛି। ତାଙ୍କର ମୁଁ ସଭାପତିକି ଧନ୍ୟବାଦ ଦେବି, ସେ ମଦ ବିରୁଦ୍ଧରେ ବି କହିଛନ୍ତି। ତେଣୁ କେହି ଚାହୁଁନାହାନ୍ତି, ଇଚ୍ଛା ଥାଇକିରି ମଦ ଖୋଲିବା କାହାର ନାହିଁ, ଅନିଚ୍ଛା ସତ୍ତ୍ୱେ ମଦ ଖୋଲିବା ବାଧ୍ୟ ହଉଛନ୍ତି ଅର୍ଥ ପାଇଁ। ସରକାରୀ ବି ସେମିତି ରେଭିନ୍ୟୁ ପାଇଁ।
ରେଭିନ୍ୟୁ ପାଇଁ ଶୁଣନ୍ତୁ, ରେଭିନ୍ୟୁ ପାଇଁ ଦେଖନ୍ତୁ ଆଜ୍ଞା, ଆମେ ମାସ ମାସ ଧରିକି ସବୁ ବିଜନେସ ବନ୍ଦ କରିଦେଲୁ।
କଣ ହେଇଗଲା?
ମାସ ମାସ ଧରିକି ସବୁ ବିଜନେସ ଆମେ ବନ୍ଦ କରିଦେଲୁ। ଆଉ ମଦରେ ଯେତିକି ରେଭିନ୍ୟୁ ଆସୁଛି ତାଠାରୁ ଅଧିକା ଖର୍ଚ୍ଚ ହଉଛି ତାର ସେ ଲୋକମାନେ ଯୋଉ ଦୁର୍ଘଟଣାରେ ଯୋଉ ପଡୁଛନ୍ତି, ତାଙ୍କ ଦେହ ଯୋଉ ଖରାପ ହଉଛି, ସେଇଥିରେ ଆମର ଅଧିକା ଲସ୍ ବି ହଉଛି।
ଭୀଷଣ ଲସ୍ ହଉଛି।
ତ ସରକାର ଏଇଟା ବିଲକୁଲ
ଆପଣଙ୍କ ମଦରେ ଯୋଉ ରେଭିନ୍ୟୁ ମିଳୁଛି, ତାହା ଅନେକ ସ୍ୱାସ୍ଥ୍ୟ ଖରାପ ହେତୁ ତାହା ଡାକ୍ତରଖାନାକୁ ନେଇଯାଉଛି, ଚାଲି ଯାଉଛି।
ସେ ଯାହା ହେଉନା କାହିଁକି, ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏମିତି ଏକ ରାଜ୍ୟରେ ଅଛି ଆଉ ସେ ରାଜ୍ୟର ମୁଖିଆ ଏମିତି ଜଣେ ବ୍ୟକ୍ତିତ୍ୱ ଅଟନ୍ତି ଯିଏକି ଆଜିର ଏଇ ସମୟରେ ମଦ ଦୋକାନ ଖୋଲିବାକୁ ପରମିଶନ ଦେଇନାହାନ୍ତି। ଆଗକୁ କଣ ହବ ମୁଁ କହିପାରୁନି, କିନ୍ତୁ ସେ ମଦ ଦୋକାନ ଖୋଲିବାକୁ ସାମୟିକ ଭାବରେ ଯୋଉ ସ୍ଥଗିତ କରେଇଛନ୍ତି, ସେଥିରୁ ତାଙ୍କର ବ୍ୟକ୍ତିତ୍ୱକୁ ଆପଣ ଅନୁମାନ କରିପାରିବେ। ମୁଁ ଆଜି ନିଜକୁ ନବୀନ ପଟ୍ଟନାୟକଙ୍କର ଜଣେ ଫ୍ୟାନ ହିସାବରେ ଗର୍ବିତ ଅନୁଭବ କରୁଛି ଯେ ଓଡ଼ିଶାରେ ମଦ ଦୋକାନ ଖୋଲିବାକୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା ଆଉ ଆଗାମୀ ଭିଡିଓରେ ଖୁବ ଶୀଘ୍ର ଆମେ ଏକ ଭିଡିଓ ପ୍ରସ୍ତୁତ କରିବୁ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ସହିତ ଏଇ ମଦ ବାବଦରେ। ତେବେ ବି ଶୁଣି ନିଅନ୍ତୁ ତାଙ୍କର ସହିତ ଏକ ଛୋଟିଆ କବିତା ଆଉ ଆମକୁ ବିଦାୟ ଦେବେ ସେଇଟାରେ।
ରକ୍ତ କୋଷ ଭିତରେ ତୋର ପୂର୍ବ ପୁରୁଷର ଗର୍ବ ଗାରିମା ଲେଖା, ପଢି ପାରୁନାହୁଁ ରେ ମୂର୍ଖ, ପଢେଇବା ପାଇଁ ପଛରେ ତୋର ରହିଛି କରୋନା ପଛକୁ ଅନା। ଆଗରେ ପଡିଛି ପଥ ତୋର, ସେ ପଥ ହେଲା କଣ୍ଟାର ପଥ, ସେ ପଥରେ ଗଲେ ରେ ଖନ, ତୋର ମା ତୋତେ କରିବ ଆଲିଙ୍ଗନ। ମାଟିର ମମତା ତାକୁ ଦୂରେଇ ଗୋଇଠା ମାରି କିଭଳି ଭାବରେ ମଦ ପିଇ ଅଳ୍ପାୟୁଷ ହେଉଥିବା ରେ ମଣିଷ, ଯେଉଁ ମାଟି ଦିନେ ସଂଗ୍ରାମରେ କରିଥିଲା ବିଷକୁ ପୀୟୁଷ, ସେଇ ମାଟିର ତୁ ମଣିଷ ନା କେବେ ହତାଶ। ମଦ ଜଲ୍ଦି ଛାଡି ଦିଏ, କରୋନା ଦୂରେଇ ଯିବ। କରୋନା ଆସିଛି ତତେ ଚେତେଇ ଦେବା ପାଇଁ, ରାତିରେ ଶୋଇଲା ବେଳେ ମଦ ପିଇ ସ୍ୱପ୍ନ କର ଦେଖିବୁ ନାହିଁ ଭାଇ। ନିଦ ଯତ ନିଦ ଭିତରେ କେବଳ ସ୍ୱପ୍ନ ତତେ ତୋ ପାଇଁ ଆସିବ ନାହିଁ, ସେ ଦେଶ ସେଇ ଦୁଃସ୍ୱପ୍ନ ଭିତରେ ତୁ କେତେ ଦିନ ରହିଯିବୁ ଜି ରେ ମଦ। ତୁ ନୁହଁ, ତୁ ନୁହଁ, ତୁ ହଉଛୁ ସାପର ବିଷ ଆଉ ଗଦ। ଯେତେବେଳେ ମଦ ପିଇ ମଦ ଛାଡ଼ିଦଉ, ସେତେବେଳେ ତତେ କେମିତି ଲାଗେ? ମଦଟିଏ ପିଇଦେଲେ ତୋ ଆଗରେ ଭାଇ ଭଉଣୀ ସ୍ନେହ ପ୍ରେମ କିଛି ଲାଗେ ନାହିଁ, ଯମ ତୋତେ ନେଇଯାଏ ତୁ ଜାଣିପାରୁ ନାହିଁ। ତେଣୁ ତୋ ଆଗରେ ବଡ ଭଗବାନ, କେଉଁଟାକୁ ତୁ ମଦ ତୁ ଛାଡ଼ିଦେ, ଯେତେ ଶୀଘ୍ର ପାରିବୁ ମଦ ଛାଡ଼ିଦିଏ। ତୋ ପାଖୁ ସ୍ୱୟଂ ଆକାଶରୁ ନୀଳ ଶୂନ୍ୟତା ରଙ୍ଗ ନେଇ ଆସିବ ନୂଆ ଜୀବନ, ଖଞ୍ଜିଦେବ ଶାନ୍ତି ପ୍ରୀତି ମୈତ୍ରୀରେ ଗାଁ ଝଲମଲ ଦେଖାଦେବ। ଘରରେ ଭଗବାନ ଆସିବେ। ମା ଲକ୍ଷ୍ମୀ ଯେତେବେଳେ ଘରକୁ ଆସେ, ସାଥିରେ ପେଚାକୁ ନେଇକି ଆସେ। ତାକୁ ଯେତେ ମୁଣ୍ଡିଆ ମାରେ, ଯଦି ତୋର ସ୍ତ୍ରୀକୁ ତୁ ମଦ ପିଇ ବାଡଉଥିବୁ ବା ଖରାପ ବ୍ୟବହାର କରୁଥିବୁ, ମା ଲକ୍ଷ୍ମୀ ସେଇ ଘରେ ପେଚାଟାକୁ ଛାଡି ଦେଇ ଚାଲିଯାଏ। ମା ଲକ୍ଷ୍ମୀ ସେଇ ଘରେ ପେଚାଟାକୁ ଛାଡି ଦେଇ ଚାଲି ଯାଇଥାଏ। ମଦୁଆଙ୍କ ଘରେ ତମେ ଦେଖିବ ସଦାବେଳେ ଅଭାବ ଅନାଟନ ଭକ୍ତି ନଥାନ୍ତି। ରାକ୍ଷସିକ ପ୍ରବୃତ୍ତି ତାକୁ ମାରି ଦେଇଥାଏ। ରାକ୍ଷସିକ ପ୍ରବୃତ୍ତିରୁ ବଞ୍ଚିବା ପାଇଁ ଏକମାତ୍ର ବାଟ ମଦ ଛାଡ। ନିଶା ନିବାରଣରେ ମହାତ୍ମା ଗାନ୍ଧୀ କହୁଥିଲେ, ବିଶ୍ୱାସ ରଖି ତାଙ୍କକୁ ସମ୍ମାନ ଦେବା ପାଇଁ ମଦ ତୁରନ୍ତ ଛାଡ।
ମଦ ତୁରନ୍ତ ଛାଡ଼। ଇଏ ଥିଲେ ଆମର କବି ପ୍ରସନ୍ନ ପାଟଶାଣୀ, ଯିଏକି ମଦ ବିରୋଧୀ ଆନ୍ଦୋଳନକୁ ବର୍ତ୍ତମାନ ଆଗେଇ ନେବେ। ଆଉ ପ୍ରସନ୍ନ ପାଟଶାଣୀ ତାଙ୍କ କବିତାରେ ବୁଝଉଥିଲେ ମଦ ତୁରନ୍ତ ଛାଡ଼। ମଦ ଆମକୁ କେବେ ବି ଭଲ ବାଟକୁ ନେଇପାରିବନି, ମଦ କେବେ ଆମକୁ ସମୃଦ୍ଧିକୁ ନେଇପାରିବନି, ମଦ କେବେ ଆମକୁ ଶାନ୍ତି ଦେଇପାରିବ ନାହିଁ। ଏଇ ମଦକୁ ଆମେ ଛାଡ଼ିବା ନିହାତି ଦରକାର। ଆଉ ଏ ମଦ ଛାଡ଼ିବା ପାଇଁ ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ମଦ ପିଅନ୍ତୁ ନାହିଁ, ମଦୁଆଙ୍କୁ କେବେ ବି ସମ୍ମାନ କୋଉଠି ଦିଅନ୍ତୁ ନାହିଁ। ନମସ୍କାର।